ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ସବୁଠି ପାଳିତ ହୋଇଯାଇଛି ବିଶ୍ୱ ମହିଳା ଦିବସ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ତୁଳସୀପୁର ଗ୍ରାମରେ ଷ୍ଟାର ଓଡ଼ିଶା ଓ ଏସ୍ଟିଭି ଓଡ଼ିଆ ନ୍ୟୁଜ୍ ମିଳିତ ଆନୁକୂଲ୍ୟରେ ମହିଳା ସମାଜସେବୀ ନମିତା ନାୟକ ନାମକ ଜଣେ ଗୃହିଣୀଙ୍କ ଦ୍ୱାରା ବିଶ୍ୱ ମହିଳା ଦିବସ ପାଳନ କରାଯାଇଛି। ଏଥିରେ ମାର୍ଶାଘାଇ ଆର୍ଆଇ ଲକ୍ଷ୍ମଣ କୁମାର ନାଥ ଶର୍ମା, ଷ୍ଟାର ଓଡ଼ିଶା ସାମ୍ବାଦିକ ନାମବ୍ରହ୍ମକର, ଏସ୍ଟିଭି ଓଡ଼ିଆ ନ୍ୟୁଜ୍ର ପାଟକୁରା ପ୍ରତିନିଧି ଅରୁଣ କୁମାର ମହାପାତ୍ର, ଫୋକସ୍ ଅନ୍ ନେସନ୍ର ଗରଦପୁର ପ୍ରତିନିଧି ପ୍ରବେଶ ମହାପାତ୍ର ଓ ଏସ୍ଟିଭି ଓଡ଼ିଆ ନ୍ୟୁଜ୍ର କେନ୍ଦ୍ରାପଡ଼ା ପ୍ରତିନିଧି ଜନ୍ମେଜୟ ବିଶ୍ୱାଳ ପ୍ରମୁଖ ଯୋଗଦେଇ ନାରୀ ସୁରକ୍ଷା, ନାରୀର ସମାଜ ପ୍ରତି ଭୂମିକା, ପରିବାରକୁ ଗୋଟିଏ ସୂତାରେ ବାନ୍ଧି ରଖିବାର ମନ୍ତ୍ର, ପରିବେଶ ଓ ସ୍ୱାସ୍ଥ୍ୟ ସଚେତନତା ଉପରେ ଆଲୋକପାତ କରିଥିଲେ। ଷ୍ଟାର ଓଡ଼ିଶା ଓ ଏସ୍ଟିଭି ନ୍ୟୁଜ୍ ପକ୍ଷରୁ ନାମବ୍ରହ୍ମକର ଏବଂ ଅରୁଣ କୁମାର ମହାପାତ୍ର ବୟସ୍କ ମହିଳାମାନଙ୍କୁ ମାସ୍କ ଓ ଶାଢ଼ୀ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିବା ବେଳେ ଶେଷରେ ସମାଜସେବୀ ନମିତା ନାୟକ ଷ୍ଟାର ଓଡ଼ିଶା ଓ ଏସ୍ଟିଭି ଓଡ଼ିଆ ନ୍ୟୁଜ୍ର ଚ୍ୟାନେଲକୁ ସେମାନଙ୍କ ସହଯୋଗ ଓ ଜନହିତକର କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆଜି ମହିଳା ଦିବସ ଉପଲକ୍ଷେ ମୁଁ ଆର ବର୍ଷ ବି ମହିଳା ଦିବସ ଏଠି ପାଳନ କରିଥିଲୁ। ଆଉ ଯେହେତୁ ଆମେ ଜଣେ ମହିଳା ହେଇକି ଯଦି ମହିଳା ଦିବସ ନ ପାଳନ କରୁ, ସେଇଟା ଆମ ପକ୍ଷେ ବହୁତ ମାନେ ଗୋଟେ ଦୁଃଖଦାୟକ ହେବ। ଆମର 1909 ମସିହାରୁ ଆମର ମାନେ ଏ ମହିଳା ଦିବସ ଆମେରିକାରେ ଆରମ୍ଭ ହେଇଥିଲା। ତାପରେ 1977 ମସିହାରେ ଆମର ଏଠି ମାନେ ଆନ୍ତର୍ଜାତିକ ମହିଳା ଦିବସ ପାଳନ ହେଉଛି। କିନ୍ତୁ ଏହା ଖାଲି କାଗଜ କଲମରେ ରହିଯାଇଛି। ଏପର୍ଯ୍ୟନ୍ତ ହେଲାଣି ଆମେ ଶୁଣିନୁ କେଉଁଠି ମହିଳା ଦିବସ ପାଳନ ହେବାରେ। କିନ୍ତୁ ଯାହା ହଉ, ମୁଁ 2 ବର୍ଷ 3 ବର୍ଷ ହେଲାଣି ଦେଖୁଛି ମହିଳା ଦିବସ ପାଳନ ହେଉଛି। ଆଉ ମୁଁ ମୋ ଗାଁରେ ମୋ ଗାଁ ସ୍ତ୍ରୀ ଲୋକଙ୍କୁ ନେଇ ମହିଳା ଦିବସ ପାଳୁଛି, ଏଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ
ମୁଁ ପ୍ରଥମେ ଆମର ଏଇ ଯେଉଁ ତୁଳସୀପୁର ଗାଁର ସମସ୍ତ ମାଆମାନଙ୍କୁ ଆଜି ଏ କାର୍ଯ୍ୟକ୍ରମ ପାଇଁ ଅଭିନନ୍ଦନ ଜଣାଇବି ଏବଂ ବିଶେଷ କରି ଏ କାର୍ଯ୍ୟକ୍ରମର ଯିଏ ପୁରୋଧା ନମିତା ଅପାଙ୍କୁ ମଧ୍ୟ ମୁଁ ଶତ ଶତ ନମନ କରୁଛି। ଆଜି ଏଠୁ ଏକ ବାର୍ତ୍ତା ଦେଇକରି ମୁଁ ଯାଉଛି ଯେ ସମସ୍ତେ ମାଆମାନେ, ମାଆର ବିନା ସୃଷ୍ଟିରେ ଅନ୍ୟ କିଛି ନାହିଁ। ମା ସବୁବେଳେ ମା ଏବଂ ଏଇ ମା ଚାହିଁଲେ ସୃଷ୍ଟି ରହିବ, ଏଇ ମା ଚାହିଁଲେ, ମା ଯଦି ଚାହିଁବ ସୃଷ୍ଟି ବି ଧ୍ୱଂସ ହେଇଯିବ। ତେଣୁ ମାଆମାନଙ୍କୁ ନିବେଦନ କରିବି, ସମସ୍ତେ ଆପଣା ଭିତରେ ସହଯୋଗ ରଖି ଏବଂ ସଚେତନତା ସୃଷ୍ଟି କରନ୍ତୁ, ପରିବେଶକୁ ଶାନ୍ତ ନିରାମୟ କରନ୍ତୁ। ଜୟ ଜଗନ୍ନାଥ।